ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ହେଉଛି ସଣ୍ଡେ। ତ ଆମର ଆଜି ଟିକେ ମାଛ ଆସିଛି, ଛୁଆ ବି ଆସିଛନ୍ତି, ନାନୀ ନନା ଆସିଛନ୍ତି। ତ ସେମାନେ ମାଛ ଆସିଛି, ଛୁଆ କହିଲେ ମୁଁ ଆଉ ଚିକେନ୍ ମଟନ୍ କିଛି ଖାଇବିନି, ମାଛ ଖାଇବି।
ରାତି ବେଳକୁ ପକୋଡ଼ା ଖାଇବ।
ହଁ, ରାତି ବେଳକୁ ପକୋଡ଼ା କରାହବ। ଖାଇବ ନା? ତରକାରୀଟା ଖାଇତେ ମନ ହେଉନି ନା, ତରକାରୀ ଖାଇତେ ମନ ହେଉନି। ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ମସଲା ସବୁ ରେଡ଼ି କରିସାରିଲେଣି। ଆଉ ଏଠି ଛତୁ କାଲି ନାନୀ ଆଇଲା ବେଳେ ବାଲି ଛତୁ ନେଇ ଆସିଥିଲେ। ଦେଖନ୍ତୁ, ପୁରା ଫ୍ରେଶ୍ ବାଲି ଛତୁ ଆଣିଥିଲେ। ଆଜି ରହିଗଲା କେମିତି ଦେଖାଯାଉଛି ନା, ପୁରା ଧଳା ଦେଖାଯାଉଥିଲା। ତ ଆଜି ବାଲି ଛତୁ ପତୁଆ ହେବ। ଆଉ ହଁ, ଫ୍ରିଜ୍ ରଖିଦେଇଥିଲେ।
ଫ୍ରିଜରେ ରଖିଦେଇଥିଲା।
ଏଠି ବାଲି ବାହାରିବ, ବତୁରା ହେଇଛି। ପିଆଜ, ସୋରିଷ ମସଲା ଦେଇକି ପତୁଆ ହେବ। ସାଧା।
ଆଳୁ ତ ଦିଆଯିବନି।
ଆଳୁ ଦିଆଯିବନି, ଆମର ସବୁ ଡାଇବେଟିସ୍ ବାଲା ଖାଇବେ। ଆଉ ସେ ପାଇଁ ପିଆଜ, ଟମାଟୋ ପତୁଆ ହେବ। ଆଉ ମାଛ ପାଇଁ ମସଲା ବି ଗ୍ରାଇଣ୍ଡିଙ୍ଗ କରିସାରିଲେଣି। ଯାଉଛି ମାଛ ଏବେ କରିବା। ସାଧା ତ ଡାଲି, ଛତୁ ଆଉ କାଙ୍କଡ଼ ତରକାରୀ ହେବ ନା। ଦେଶୀ କାଙ୍କଡ଼ ଏଇଠି ଅଛି।
ଦେଶୀ କାଙ୍କଡ଼।
ଦେଶୀ କାଙ୍କଡ଼ ଆଜି ମା ନେଇକି ଆସିଛନ୍ତି ମାର୍କେଟରୁ। ସେଇଟା ଆଳୁ ଦେଇକି ମସଲା ଦେଇକି ଝୋଳ ହେବ।
ଆଉ ରଖିଦେଲି।
ହଁ, ଏତେ କି ହେବ, ଖାଇବେନି କି? ଆଜି ଆଇଁଷ ହେଉଛି, ସେଥିପାଇଁ ସାଧା ଆଇଟମ୍ ବେଶୀ କମ୍ ହେଇଛି। ଛତୁ କହିଲେ ଗୋ ମା?
କାଳି ବଇଁଶୀ।
ତାଳି ବଇଁଶୀ।
କାଳି ବଇଁଶୀ।
ଆଜି ଗୋଟେ ନୂଆ ମାଛ ଆମ ଘରକୁ ଆସିଛି ଆଜି, ତାଳି ବଇଁଶୀ ନାକି। ମୁଁ ବି ଦେଖିକି ଝୁଲିଲା ବେଳେ ଜାଣିପାରୁଛି କି ମାଛ, ଅଲଗା ମାଛ, ରୋହି ନୁହେଁ ଏଟା। ଆଜି ମାଛ ଆସିଛି, ମାଛ ହେବ ଏବେ ମସଲା ଦେଇକି ଝୋଳ ଆଜି ହେବ। ମାଛ ଧୋଇ ଧୁଆକି ପରିଷ୍କାର ହେଇଯିବେ, ହଳଦୀ ଲୁଣ ଗୋଳେଇ କରିବା। ଆଉ ଚାଲନ୍ତୁ, ମୁଁ କଲାବେଳେ ଆପଣ ଦେଖେଇବି। ଦେଖନ୍ତୁ, ଏଠି ମାଛ ଭଜା ଚାଲିଛି ଏବେ ମୋର। ଆଉ ଥରେ ଭାଜିକି କାଢ଼ି ସାରିଲିଣି, ଥରେ ପକେଇଛି ମାଛ।
ଉଠିଣି ଉଠିଣି ମତେ ଖାଇତେ ନ ଦେଇକି ମାମା ଏକା ବସିକି ଖାଇତେ ନାଗିଗଲେଣି ଏଠି ଦେଖ।
ମନା କଲ ଖାଇବିନି ନା ଆମେ।
ମତେ ଖାଇତେ ନ
ଆଗେ ସ୍ୱାମୀକୁ ଦେଲାନି।
ହଁ, ବସିଗଲେ ଖାଇତେ।
ମନା କଲ, ମୁଁ ଏଇନା ଖାଇବିନି, ଆଜି ଖାଇ ସାର।
ଡାକି ଦେଇକି ପଳେଇଲ କେନ? ଶୋଇଥିଲି ତାହେଲେ।
ଆଉ ମୁଁ ଜାଣିଛି ନା, ତମେ କହିଲ ମୁଁ ଏଇନା ଆଇବି ବୋଲି କିଏ ଅଛି?
ମୋ ମା ବି ତାର ମାଛ ଆଜି ପାଇଯାଇଛି, ମାଛ ଖାଇତେ ନାଗିଯାଇଛି। ତାର ଟିକେ ଆଇଁଷ ଟିକେ ଡେଲି ଦରକାର ଟିକେ। ଏଟା ଦଳା ହେଉଛି।
ଲେମ୍ବୁ, ରସୁଣ, କଞ୍ଚା ଲଙ୍କା।
ଆହୁରି କିସ ନ ଦଳୁନ?
ବହୁତ ଟେଷ୍ଟି।
ହୁଁ। ଅନ୍ତ ଝୋଳ କରି ପକେଇଲ ଯେ।
ବହୁତ ତେଲ ବାହାରିଲା।
ମିଳେଇଗଲା, ତେଲ ମିଳେଇଗଲା।
ହେଁ।
ଚର୍ବିକା ଖାଲି।
ଚର୍ବିକା।
ହଁ, ଖାଲି ବଢିଆ ଥିଲା।
ନା, ଖାଲି ଅନ୍ତ ହାଏ ଖାଲି।
ମିଳେଇଗଲା।
ତେଲରୁ ପାଣି ଭଉନି।
କି ରକମ ଲାଗୁଥିବ?
ପିତା ଲାଗୁନି, ପିତା ଲାଗୁନି।
କି ରକମ ଲାଗୁଥିବ ସେଟା?
ବେଶ, ସିପୁ ପାଇଁ ରଖିଥିଲ ନା ଟିକେ?
ନା।
ଅଛି ଅଛି।
ହଉ, ଥାଉ।
ସେ ଖାଇନି। ସେ ମାଛ ଟିକେ ଏ ଆଉ ମିନୁ ପାଇଁ।
ମୁଁ ପଖାଳ ଖାଇବି। ମୁଁ ସେଇଟା ଆଶା ବି ନାହିଁ ତୁମେ ଆଇଁଷ।
ତା ଲାଗି ଭଜା ମାଛ ରଖିଦେଇଛ ନା? ମୁଁ କହୁଛି କେଜାଣି, ସେଟା ମୋର ମନେ ନାହିଁ। ମୁଁ ଟିକେ ଅନ୍ୟମନସ୍କ ନା। ପ୍ରାୟ ଯଦି ଅଛି ନା, ମୁଁ ତୁ ଦେଖିଦେ, ନହେଲେ ଏଇଟା ରହିଲା, ଏଇଟା ଟିକେ ଗୋଟେ ପିଆଜ ଦେଇକି ନହେଲେ ଏଇଟା
ଛେଚା କରିଦବା।
ଟିକେ ଟିକେ ଭିଡ଼ିଓ କରିଦେଇଥାନ୍ତ ତ ବଢିଆ ହେଇଥାନ୍ତା।
ଗିନେ ହେଇଯିବ।
ହଁ, ଜଣା।
କହୁଛି ଦେଖ ବୋଲି, ଦେଖ ମାଛ ଅଛି ନା ନାହିଁ।
କି ପାଇଁ ଦେଖ ସେ ଥାଉ, ମୁଁ ଆଇଁଷ ଏତେ ଲୋଭ ନାହିଁ ତୁମମାନଙ୍କର କଣ ବିଲେଇ ରକମ।
ହଉ, ଟିକେ ନିର୍ଲୋଭ ହେଇକି ଦେଖିଦେ।
ନା, ନିର୍ଲୋଭ ବି ଦେଖିବାର ନାହିଁ।
ଲେମ୍ବୁ ଦଳା ଖତମ।
ହଉ, ତାହେଲେ ସେଟା ବି ଖାଇଦେ ଆଣିକିନା।
ଖାଇଦେ।
ଆସିଛେ, ଛୁଆ ଆମର ପକୋଡ଼ା ଖାଇବେ। ମୋ ଛୁଆ ପକୋଡ଼ା ଖାଇବା ପାଇଁ ଆସିଛନ୍ତି ମାର୍କେଟ, ତ ହଷ୍ଟେଲ ପଳେଇବେ, ତ ସେ ପକୋଡ଼ା ଖାଉଛନ୍ତି। ଆଉ ଆମେ ଟିକେ ପାମ୍ପଡ଼ି ଖାଇବା। ତ ଚାଲନ୍ତୁ ଦେଖାଉଛି ଆଣିବା ପାଇଁ।
ନା, ସେ ସେଇଠୁ ଯଦି ଖାଇବ
ସେ ସେଇଠି ତା ନନା ଖାଇବ, ଗୋଟେ ଅଲଗା ପ୍ଲେଟ୍ରେ ବାକି ଦେଇତେ କହିବ ସେ ଗୋଟେ ପ୍ଲେଟ୍।
ବସ୍ ତ ଏଇଠି ଯାଇଛି କିଏ କୁହନ୍ତୁ ଆନି ତ ବସ ତ, ବସ ତ ଏଇଠି।
ହାଇ, ଛୁଆ ଯାଇଛନ୍ତି।
ଦେଖୁଛୁ ତ।
କି ହେଲା? କି ଅଛି? ତମେ କି ଖାଇବ?
ମୋର ପକୋଡ଼ା ଫୁଲ ଫୁଲ।
ଆମେ ପାମ୍ପଡ଼ି ଖାଇବା, ଆମେ ପକୋଡ଼ା नहीं ଖାଏंगे, ପାମ୍ପଡ଼ି।
ଆଉ ଇଏ ସେ ତା ନନାଠୁ ଖାଇଦେବ।
ଆମ ଛୁଆ ଏବେ ଖାଉଛନ୍ତି ପୁରୀ ପକୋଡ଼ା।
କେମିତି ଲାଗୁଛି ଛୁଆ? ଟେଷ୍ଟି? ବାଁ ହାତରେ ମାପ।
ଖାଅ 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 ଖାଅ, ଶୀଘ୍ର ଶୀଘ୍ର ଖାଅ। ହଁ, ଖାଅ ଖାଅ ଖାଅ।
ଟେଷ୍ଟି ହେଇଛି ଛୁଆ?
ନା ନା।
ପାଣି ରଖା ପିଇବ ତ ଢୁକି ଅଛି, ଆଉ ନାହିଁ ପାଣି। ସେଇ ପିଇଛ ସବୁ, ମୁଁ ଟିକେ ବି ପିଇନି ଗୋ। ଚାଲ, ଆମର ପାମ୍ପଡ଼ି ଖାଇବା। ରାଗ ଆମର ଜୋର ଭାଇ କରେନି। ଚାଲ, ପାମ୍ପଡ଼ି ପ୍ଲେଟ୍ ଗୋଟେ ଖାଇଦେବା।
ଖାଇବାର ଅଛି 2 ଦିନ ଝାଡ଼ା ବସିବାର ଆଗରୁ।
ଟିକେ ସ୍ପାଇସି କିଚନ୍ ନା ଛୁଆମାନଙ୍କ ପାଇଁ ଟିକେ କହିଥିଲେ ଅଲଗା କରିଥାନ୍ତେ। ଆଉ କିଏ ଜାଣିଛି, ଆମେ ଆଜି ଫାର୍ଷ୍ଟ ଟାଇମ୍ ଏଠି ଖାଇଲେ। ଖାଇଛ ଆଗରୁ? କାହା ବେଳେ?
କିଏ କିଏ?
ଭାଇ, ସେଇ ନାଗି ଆଉ
ଛୁଆ ହେଲା।
ବାପା ଏ ବାପା, ଇଏ ତ ପୁରା।
ନୀଲୁ, ଓହୋ ନୀଲୁ।
ଏଇଆ କଷ୍ଟ।
ଓହୋ, ଏଇ ହସ୍ପିଟାଲରେ ଯେତେବେଳେ ଥିଲ।
ହସ୍ପିଟାଲ ପହଞ୍ଚିଗଲା।
ନନା ପାଇଁ ଠିକ୍ ସ୍ପାଇସି ହେଇଛି ନା? ଖାଇଦିଅ ଆଉ ଗୋଟେ ପ୍ଲେଟ୍ ନନା। ନନା, ଏ ଭୁଜା ଖାଇଦଉ, ଭୁଜା ଖାଇଦଉ, ସେ ଖାଇବନି ଏତେ। କେମିତି ଲାଗୁଛି? ଭାଇ ଭଉଣୀ ଖୁସି ହେଇଗଲ ରାଗ ରାଗି ଖାଇ ଖାଇ?
ପୁରା ବନାବୁନି ବାପ।
ଆଉ ଖାଉନି ଯା।
କମେଡି ହେଇଗଲା। ସେ ଭାବିଲା ମୁଁ ଏଗା ତ ସବୁ ଖାଇଦେବି।
ଭଲ ଲାଗୁଛି ନା? ଏଇଟା ଦଉନି, ରାଗ ବହୁତ। ନନା, ଦଉନି ଦଉନି ଦଉନି। ଭାଇ ଭଲ କରୁଛନ୍ତି।
ଭୁଲ କରୁଛନ୍।
ଏଠୁ ବି ବିଶାଲ ପାଖରେ ବି ଭଲ କରୁଛନ୍ତି।
ବିଶାଲ ପାଖରେ ଭୁଲ କରିବେନି। ପୁଅ ଟିକେ ଫୁଲ ପ୍ଲେଟଟା ମାଗିବେ, ମାନେ ପୁରା ଭାତ ସେ ଇଏ।
ଦେ ଦେ, ତୁ ଆଉ ବେଶୀ କହ।
ପୁରା ଇଏ ପ୍ଲେଟଟା, ପୁରା ବଡ଼ ପ୍ଲେଟ, ପୁରା ଫୁଲ ପ୍ଲେଟ।
ସପ୍ତାହ।
ତ ସରିଲା।
ଛିଡ଼ା ଗୋଟେ।
ଆଉ ଖାଇବୁନି?
ଆଉ ଖାଇବନି।
ହେଁ, ଖାଇଦେ, ସବୁ ଖାଇଦେ।
ଏଇଟା ପାଣି।
ଧୂଆଁ ବାହାରିଲା, ସେନି ପାଇଁ ବାହାରିଲା। ଓହୋ, ଧୂଆଁ ବାହାରିଲା। ଏ ବାପା ପୋଛିଦେବେ ର।
ଦେ ଗୋ ଦେ, ଶୀଘ୍ର ଚାଲ।